ଭୁବନେଶ୍ୱର ଏୟାରପୋର୍ଟରେ ହାଇଡ୍ରାମା। ଡାକ୍ତର ଝିଅ ଏବଂ ପଞ୍ଜାବୀ ପୁଅ ସର୍ଦ୍ଦାର ଗଗନଦୀପ ଏକାଠି ବେଙ୍ଗାଲୁରୁ ଭୁବନେଶ୍ୱର ଫେରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କର ପରିବାର ଅପେକ୍ଷା କରି ରହିଥିଲେ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କୁ ଥାନାକୁ ନେଇ ପୋଲିସ ନେଇଥିଲା ଏବଂ ସମ୍ପୃକ୍ତ ଝିଅ ବାଙ୍ଗାଲୋରରେ ଡାକ୍ତର ଅଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ସୁରକ୍ଷା ଦେବାକୁ ଡାକ୍ତରୀ ଝିଅ ଅନୁରୋଧ କରିଥିଲେ। ଏହାପରେ ଉଭୟଙ୍କୁ ଥାନାକୁ ନେଇ ପୋଲିସ ପୂର୍ବରୁ ଝିଅର ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ମଧ୍ୟ ଚୋରି ନେଇ ପଞ୍ଜାବୀ ପୁଅ ନାଁରେ ଝିଅର ବାପା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
आप मुझे बच्चों ने बताया कि कुछ वो है तो मैं इसलिए आई हूँ, बच्चों से मिलने आई हूँ। अभी मिलने नहीं दिया जा रहा है, बच्चों से मिलती हूँ, बात करती हूँ, फिर आपको बताऊंगी। नहीं, पिटाई वगैरह मुझे अभी कुछ भी नहीं पता है। मुझे पहले बच्चों से मिलने दीजिए, क्या बात हुई क्या नहीं, हमें कुछ भी नहीं पता। पहले मैं ऐसे थोड़ा सा ज़्यादा नहीं, बात नहीं होती थी ज़्यादा।
घर को आना जाना?
नहीं, कभी नहीं, घर में कभी आना जाना नहीं हुआ, कुछ नहीं है।
ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲା, ପାପା, ମୁଁ ଖାଲି ପିଜିଟା ପାଇଯାଏ, ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖାଅ, ଆଉ ଭଲରେ ବାହାଘର କରିବା। ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମଧ୍ୟ କାନ୍ଦିଲେ। ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି, କ'ଣ ହେଇଛି? ନା, ତା ନିକନେମ୍ କୁନା, କୁନା ମୋତେ ଫୋନ୍ କରି ଏଇଆ କହିଛି। ହଁ, ଯେ ମୁଁ ତାକୁ ମ୍ୟାରେଜ୍ କରିବି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏୟାରପୋର୍ଟରେ ଯେଉଁ ହାଇଡ୍ରାମା ଦେଖିବା ପାଇଁ ମିଳିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି ଏବଂ ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଏୟାରପୋର୍ଟରେ ଗୋଟେ ଖବର ଆସିଥିଲା, ସେଇ ସମୟରେ ଜଣେ ଯୁବକ ଏବଂ ଜଣେ ଯୁବତୀ ହଠାତ୍ ଏୟାରପୋର୍ଟରୁ ବାହାରକୁ ଆସିଥିଲେ ଏବଂ ଆସିବା ପରେ ଜଣା ପଡିଥିଲା ଯେ ସେମାନେ ଉଭୟ ଉଭୟକୁ ବିବାହ କରିବା ପାଇଁ ଚାହୁଁଛନ୍ତି। ଯିଏ ଜଣକ ଜଣେ ଡାକ୍ତର, ଯିଏକି ବାଙ୍ଗାଲୋରରେ ଏମବିବିଏସ୍ ପରେ ପିଜି ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ପୁଅ ଜଣକ ଆମାଜନ ରେ କିଛି କାମ କରୁଛନ୍ତି। ତ ୟାକୁ ନେଇକି ଝିଅଙ୍କ ପରିବାର ଟିକେ ରିଆକ୍ଟ କରିଥିଲେ ଏବଂ ସେମାନେ ବାହାଘରରେ ଖୁସି ନଥିବା ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ଜଣାଇଥିଲେ। ପୂର୍ବରୁ ମଧ୍ୟ ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି ନେଇକି ଖଣ୍ଡଗିରି ଥାନା ଗୋଟେ ମାମଲା ମଧ୍ୟ ହେଇଥିଲା 6 ବର୍ଷ ତଳେ। ତ ୟାକୁ ନେଇକି ଯୋଉ ରହିଛନ୍ତି ଯିଏ ଗଗନଦୀପ ସିଂ ରହିଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ଏ ବିବାହରେ ଖୁସି ଥିବା ଜଣେଇଛନ୍ତି। ତ ଏଥିରେ ଯେହେତୁ ଯୋଉ ଯୁବତୀ ରହିଛନ୍ତି ବା ଡାକ୍ତର ଜଣକ ଯିଏ ରହିଛନ୍ତି, ସେ ପ୍ରଥମେ ସିଆଇଏସ୍ଏଫ କୁ ଗୋଟେ କମ୍ପ୍ଲେନ କରିଥିଲେ ଯେ ଏଠାରେ ସେ ସେଫ୍ ନାହାନ୍ତି ଏବଂ ତାଙ୍କର ସିକ୍ୟୁରିଟି ନେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଦିଆଯାଉ, ନହେଲେ ତାଙ୍କ ପରିବାର ଲୋକ ତାକୁ ଆଟାକ୍ କରିପାରନ୍ତି। ଏ ନେଇକି ଗୋଟେ ଅଭିଯୋଗ କରିବା ପରେ ଏୟାରପୋର୍ଟ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ଆଣିକି ଥାନାରେ ଆଣିକି ପଚରା ଉଚରା କରିଥିଲା ଏବଂ ତାଙ୍କୁ କୌଣସି ପରିବାରକୁ ହସ୍ତାନ୍ତର ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ରଖି ପଚରା ଉଚରା କରାଯାଉଛି, କାଉନସିଲିଂ କରାଯାଉଛି ଏବଂ ଯେହେତୁ ସେମାନେ 18 ବର୍ଷରୁ ବୟସରୁ ଅଧିକ ଅଛନ୍ତି, ସେଥିପାଇଁ କି ସେମାନେ ଯେହେତୁ ସାବାଳକ ଏବଂ ନାବାଳିକା ଅଛନ୍ତି, ସେମାନେ ନିଜ ଇଚ୍ଛାରେ ଯାଇପାରିବେ କୁଆଡେ ଯଦି ଚାହିଁବେ। ତ ବର୍ତ୍ତମାନ ସୁଦ୍ଧା କୌଣସି ଡିସିସନ ହେଇପାରି ନାହିଁ ଏବଂ ଯିଏ ରହିଛନ୍ତି ଝିଅଙ୍କ ପରିବାର ଲୋକ, ସେମାନେ ମଧ୍ୟ ଚାହୁଁଥିଲେ ତାଙ୍କ ଝିଅଙ୍କ ସହିତ କଥା ହେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କ ଝିଅ ସହିତ କଥା ହେଇପାରି ନାହାନ୍ତି ଏବଂ ସେମାନେ ଥାନା ଛାଡିକି ପଳେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯିଏ ଅଛନ୍ତି, ଅନ୍ୟ ଯୋଉ ପରିବାର ରହିଛି, ପୁଅଙ୍କ ପରିବାର, ସେମାନେ ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଆପୋଷ ବୁଝାମଣା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।